ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାଲି ଆମେ ରୁମ୍ରେ ପହଞ୍ଚିଲା ବେଳକୁ ହେଇଯାଇଥିଲା 10:30। ତାପରେ ଶୋଇପଡ଼ିଲୁ। ଆଜି ସକାଳୁ ଉଠିକି ସମସ୍ତେ ରେଡ଼ି ହେଇସାରିଲୁଣି। ସାଇ ଏଠି ତାର ମୋବାଇଲ ଦେଖୁଛି ରେଡ଼ି ହେଇକି। ବୋଉ ବାହାରିକି ତଳକୁ ଗଲେଣି। ଏବେ ଆମେ ଯିବୁ, ଫାଷ୍ଟରେ ବ୍ରେକଫାଷ୍ଟ କରିବୁ, ତାପରେ ଟ୍ୟାକ୍ସି ହଉ ନହେଲେ ଅଟୋ ହଉ, ଯାହା ସୁବିଧା ହେବ କରିକି ଆମେ କୋଣାର୍କ ଯିବୁ। ତାପରେ ଦେଖିବା କୋଣାର୍କରୁ ଆଉ କୁଆଡ଼େ ଆମେ ଯାଉଛୁ। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଯିବା ଯିବା।
ନାଇଁ ସାର୍, ଜାଣିନି ସାର୍।
ହଁ, ଯିବା।
ସାର୍।
ସାଇ ଡାକିଲାଣି ଯିବା ପାଇଁ ତଳକୁ। ବୋଉ ପଳେଇଲାଣି, ସେଥିପାଇଁ ସେ ବ୍ୟସ୍ତ ହେଇଗଲାଣି। ଆଉ ବୋଉ ଆସିଛନ୍ତି ବୋଲି ସାଇ ବହୁତ ହି ଖୁସି। ସାଇ ବୋଉଙ୍କ ପିଛା ହିଁ ଛାଡ଼ୁନି।
Sir.
ଆଉ ଚାଲନ୍ତୁ, ମୁଁ ପୁଣି ଆପଣଙ୍କୁ
ସାର୍।
ଚାଲନ୍ତୁ, ମୁଁ ପୁଣି ଆପଣଙ୍କୁ କୋଣାର୍କରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଆସ ଆସ, ବୋଉ କତିକି ଯିବା। କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା କହୁନୁ ବୋଉ? ହଁ ପା, ମୁଁ ସେଇଥିପାଇଁ କେମିତି ନବା? ବୋଉ କାଇଁ? ବୋଉ କାଇଁ?
ମୁଁ ଗୋଟେ ଜରି।
ଜରିଟା ବୋଉ ଶାଢ଼ୀ ପୁରେଇ ଦେଲେ। ଆଉ ଟୋଟାଲି ଜରି ହିଁ ନାହିଁ। ହାତ ବି ହବ। ସାର୍ ପୁରା ଗଲା ଭଳିଆ ଲାଗୁଛନ୍ତି ଚାକିରିରେ। ନାଇଁ, ପୁରା ବ୍ୟାଗ।
ମୁଁ ଯାଉଅଛି ଧନରେ।
ଚାଲ, କାହା କୁଆଡ଼େ ଯିବା?
ଚାଲୁନ।
ତାର ଖାଲି ବୋଉ ପାଖରେ ମନ, ବୋଉ କାହିଁକି ପଳେଇଲେଣି? ଓ।
ଚାଲ, ହଁ।
ହଁ।
ହଁ, ଚାଲ।
ଆଉ ସାଇ ବ୍ୟାଗ ଟେକିଦେଲାନି, ଆଉ କଣ କହୁଛ?
ମୋର ତିନି ପା ଦୁଃଖ ପଳେଇ।
ଆଉ ତମର ତିନି ପା ଦୁଃଖ ପଳଉଛି, ମୋର ବାସନ ମାଜିଲେ ଆଣିକି ଥୋଇ ଦଉଛି, ମୋର ବି ଦି ପା ଦୁଃଖ ପଳଉଛି। ଖାଲିଟାରେ ତାକୁ ରାଗୁଛନ୍ତି ସମସ୍ତେ। ଚାଲ।
ହଁ, ଚାଲ।
ଏଇପଟେ କି ବାଟ?
ତୁ ନିଜେ ଆଗେ ଚାଲ।
ନିଜେ ଚାଲିପାରିବୁ ନା ସେଠିରେ? ହଁ, ମୁଁ ଧରିପାରିବୁନି।
ଧରିପାରିବୁନି, ଧରିପାରିବୁନି।
ତଳକୁ ତଳକୁ ଚାଲ, ଧରିବା।
ଆସ ଆସ, ତଳକୁ ଆସ, ଧରିବି।
ଏ ଦେଖିଲୁ, ଧରି ଧରି, ହଁ, ଧରି ଧରି।
ଆସ ଆସ, ଏଇଠିକି ଆସ।
ଏ ତଳକୁ ଗଲେ ଧରିବୁ। ସେଇଠି ରଖ ରଖ, ସେଇଠି ରଖିଥ, ସେ ଯାଉ ଧରିବ।
ତୁ ଏକା ଆମର ବୋହିକି ନେଇକି ଚାଲ।
ଡବଲ ଡବଲ ପାହାଚ ଡେଉଁଛି।
ହୁଁ, ତୁ ଏକା ନେଇଯା। ତୁ ଘୋଷାରିକି ନେଇକି ଚାଲ।
ଚାବି।
ଦେଇଯା ଚାବି।
Thank you ଆଜ୍ଞା।
ହଁ, ଚାଲ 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 ଚାଲ। ହଁ, ଚାଲ।
କେତେ ବାଟ ନେଇ ଆସିଲାଣି ସାଇ ଆଉ।
ପିଇବ? ନେ ନେ ନେ।
ଅଳ୍ପ, ଏତେ ନୁହେଁ।
ଟେକି ପାରିବୁନି।
ତା ବୋଟଲ, ତା ବୋଟଲ ଦେଇଦିଅ, ତା ବୋଟଲ ବୋଉ।
ବୋତଲ ନେ, ଏଇଟା ତୋ ପିଇଦିଅ, ପିଇଦିଅ।
ଖାଇବୁ ନା ବୋଉ?
ହଁ, ତେଲ ଜିନିଷ। ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ। ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ, ସୂର୍ଯ୍ୟମୁଖୀ ଫୁଲ କେଡ଼େ ସୁନ୍ଦର ହେଇଛି।
ଏ ବାବା।
ଜାନେ।
ଅର୍କକ୍ଷେତ୍ର।
ଏତେ।
ସାଇ ଏଠି ଖାଲି ଦୁଷ୍ଟ ହେଉଛି, ଦୌଡ଼ିକି ପଳଉଛି ପଛକୁ, ତ ପୁଣି ଦୌଡ଼ିକି ଆସୁଛି ଆଗକୁ।
ସିଆଡ଼େ ନୁହେଁ, ସିଆଡ଼େ ନୁହେଁ।
ସିଆଡ଼େ ନୁହେଁ।
ସିଧା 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 ସିଧା। ଏ ପାରା।
ଏ କିଏ ଆଗେ ପହଞ୍ଚି ପାରିବ ଲୋକଙ୍କ ପାଖରେ?
Interpretation centre.
ନା, ମ୍ୟୁଜିୟମଟା। ଆସ ଆସ, ଆସିଲା ବେଳକୁ ଦେଖିବା। ମନ୍ଦିରକୁ ଯିବା। ମନ୍ଦିର ଭିତରକୁ ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିବ, ପର ହେଡ଼୍ 40 ଟଙ୍କା। ଦେଖନ୍ତୁ କେତେ ଭିଡ଼ ଆଉ କେତେ ଲାଇନ୍ ଲାଗିଛନ୍ତି, ମାନୁନାହାନ୍ତି, ସେଠି ଠେଲା ପେଲା ହେଇକି ନେଇଯାଉଛନ୍ତି। ଚାଲନ୍ତୁ, ଆମର ଟିକେଟ୍ କଟା ସରିଗଲା, ଏବେ ଯିବା ଭିତରକୁ। ଟିକେଟ୍ କାଟିକି, ଟିକେଟ୍ ଦେଖେଇକି ଆମେ ଫାଇନାଲି ପହଞ୍ଚିଗଲୁ ପାଖରେ। କ'ଣ ଦେଖୁଥିଲ ବାବା? ମନ୍ଦିର? ଏଇଠିଆ ଫଟୋ ଉଠେଇବୁ।
ମନ୍ଦିର ଦଉଛି ସେଇଠି ଲଗେଇଛନ୍ତି।
ଏଇ ଲାଇଟ୍ ପଡୁଛି ବା। ଯାଉ, ସେଠି ଠିଆ ହବ, ଫଟୋ ଦିଅ, ଜୋତା ଦିଅ ତାର ଧରିଛି, ତମେ ଯାଅ।
ନା।
ସେଇଠି ଠିଆ ହବ।
ରାତିରେ ଆଉଥିବେ।
ହଁ, ଯେ ସନ୍ଧ୍ୟାବେଳେ ଆସିବେ ସେ ଦେଖିବେ। ଆଉ ଠିଆ ହୁଅ, ବୋଉ କତିରେ ଠିଆ ହୁଅ, ବୋଉ କତିରେ ଠିଆ ହୁଅ ବାବା, ସାଡେ ଯାଇପାରିବନି। ସେ ପା ରାଗୁଛନ୍ତି, ତା ଭିତରେ ପଶିବୁନୁ। ଶୋଇପଇଲୁ ସାଇ? ଆଇଲା ପୁଣି। ନିଦ ଆଇଲାଣି, ନିଦ ଆଇଲାଣି। ଜାନା ଜାନା, ଓଦା ହେଇଯିବ, ଓଦା ହେଇଯିବ। କୋଉଟା ନା ଖୋଲିଲ? ହେଇଛି, ଦେଇଦିଅ। Thank you କହିଦିଅ, thank you ଦେଇଦେବ, ଯା ଦିଦିକି ଦେଇଦିଅ, thank you କହିଦେବ।
Thank you କହିଦିଅ।
ହଁ, ଆମର ଯା, ମାଆଙ୍କ କତିରେ ବସ, ବୋଉ କତିରେ ବସ। ଆଉ କିଛି ଝାଳ ହେଇଗଲାଣି। ଚି। ହେଲା, କାକୁଡ଼ି ଦୁଇଟା ଖାଇବା। ଆଉ ସଇଲା ବା ଖେଳ, ଆଉ ନାହିଁ ବା, ବନ୍ଦ କରିଦିଅ।
ମାନୁ।
କାକୁଡ଼ି ଦୁଇଟା ଆଣ ଖାଇବା।
ବଡ଼ ସାଇଜ କାକୁଡ଼ି।
କୋଣାର୍କରୁ ଆସିଲୁ, ଏବେ ଆମେ ଚନ୍ଦ୍ରଭାଗାରେ ଅଛୁ। ସାଇକୁ ରାତିରେ ଡର ଲାଗିଲା ପାଣି, ସେଥିପାଇଁ ଦିନରେ ଆଣି।
ଦେଖିବା ସେ ପାଣିକି ଯାଉଛି କି ନାହିଁ। ଚାଲ ସାଇ, ଯିବା। ଆ ଯିବା।
ଏଇ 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 ଏଇ, ଖୋଲିଲା, ଖୋଲିଲା, ଖୋଲିଲା।
ନା ନା, ଖୋଲିଲା।
ଗଲୁ ରାମଚଣ୍ଡୀଙ୍କ ପୀଠରେ। ଚପଲ ହଁ ଯା, ମୁଁ ନେଇ ପଳେଇଲି।
ଚାଲ, ମୁଣ୍ଡ ବାଜିବ ଏପଟରେ, ପୁଣି ଏପଟରେ, ପୁଣି ଏପଟରେ, ପୁଣି ଏପଟରେ।
ନାଇଁ ନାଇଁ, ଚାଲ।
ମୁଣ୍ଡ ବାଉଳିଆ ବାଇଆ ହେଇଯିବ, ବାଇଆ ହେଇଯିବ।
ଏଇ ଯୋଉ ଭିତରେ ଦୀପ ବିକା ହଉଛି ନା, ଦିଟା ଦୀପ ଆଣିଥାନ୍ତେ। ଦୀପ ଦିଟା ଧରିକି ପଳେଇଲୁନି। ମୁଁ ଯାଉଛି ନେଇ ଆସିବି, ନହେଲେ ଥା, ମୁଁ ନେଇ ଆସିବି। ତମେ କେତେ ଚାଲିଲଣି।
ତମ ଫଟୋ ଆଉ କାଇଁ ମୁଁ ଦେଖିଛି କି ମୋ ସାଙ୍ଗେ ଯୋଉ ଉଠେଇଛ।
ଆସ।
ଏଇଟା କେବେ କିଣିଲ? କଣ କରିବି ଆଉ? ମୁଁ ତ ମଣିଷ ଘରେ କିଏ ଗୋଟେ ଥିଲେ ଆଉ କାହାକୁ ପଠେଇ ପଠେଇଦେଲେ ପଳେଇବେ। ଇଏ ତ ଆମର ବହୁତ ବଡ଼।
ରାମଚଣ୍ଡୀରେ ଏହି ମାଙ୍କଡ଼ ନମସ୍କାର କରିଦେ ସାଇ। ସାଇକି ଠିଆ କର। ନାଇଁ, ସେଇ ଠିଆ କର ଦୂରରେ। ଏ ରାମଚଣ୍ଡୀ ମନ୍ଦିରଙ୍କ ପଛପଟ ଭିଉଟା ବଢ଼ିଆ ଏଇଟା।
ବୋଟିଂ କରିବା ଯିବାନି? ମନା କରୁଛି।
ଆସ ବା, ଯିବା। ଆସୁନ ବାବୁ, କଣ ଡର ମାଡ଼ିବନି ବା, ଡର ମାଡ଼ିବନି, ଆସ। ଆଉ ଆସ, ଆମେ ବସିବା। ବାବା, ଡଙ୍ଗାରେ ବସିବୁ, ଫଟୋ ଉଠେଇଦବା। ବହୁତ ସୁନ୍ଦର ଭ୍ୟୁ। କେତେ ଡଙ୍ଗା ଏଠି ଅଛି। ମାଲୁ ତମେ କଡ଼କୁ ଦେଲା ବେଳକୁ ଯେତେବେଳେ ହଲୁଛି ନା, ଡର ଲାଗୁଛି ଆଗ।
ଏଇଠି ବସୁନୁ, ବସ, ଫଟୋ ଉଠେଇ।
ଭଲ ଲାଗେ। ଆସ, ଏଇପଟେ ବାବା। ଛାତ କରେଣ୍ଟ ଅଛି। ଆମେ ଆସିକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲୁ। ଆଉ ବୋଉ କହୁଥିଲେ ଗୁଣ୍ଡିଚା ମନ୍ଦିର ଦେଖିବା ପାଇଁ, ସେଇଥିପାଇଁ ଆମେ ଏଠିକି ଆସିଲୁ। ଆଉ ପ୍ରାୟ ଯେତିକି ଆମେ ଭାବିକି ଆସିଥିଲୁ ବୋଉଙ୍କୁ ଦେଖେଇବୁ ବୋଲି, ସବୁ ଦେଖେଇ ସାରିଲୁଣି। ବାକି ଏଇ ଗୋଟେ ମନ୍ଦିର ଅଛି, ଛାଡ଼ୁଛନ୍ତି କି ନାହିଁ ଭିତରକୁ ମୁଁ ଜାଣିନୁ, ବୁଝିବୁ। ଯଦି ଛାଡ଼ୁଥିବେ ଭିତରକୁ ଯିବୁ, ନହେଲେ ନାହିଁ ଆମେ ଲଞ୍ଚ କରିଦେଇକି ଡାଇରେକ୍ଟ ଷ୍ଟେସନକୁ ପଳେଇବୁ। ଆଉ ଷ୍ଟେସନରେ ଗଲା ପରେ ସାଇକି ଖୋଇବୁ, ତାପରେ ଆମେ ଟ୍ରେନକୁ ଅପେକ୍ଷା କରିବୁ। ଆଉ ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି।
ଗୋଟେ କାମ କରିବା।
କ'ଣ କରିବା?
ଷ୍ଟେସନ ପାଖକୁ ପଳେଇବା, ସେଇଠି ଖାଇଦେବା। ଖାଇଦେଇକି ଭିତରକୁ ଯିବା।
ଷ୍ଟେସନ ପାଖରେ ଖାଇବା ମିଳିବ? ହଁ, ମିଳିବ। ହଉ ଚାଲ, ଆମେ ଷ୍ଟେସନ ପଳେଇବା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।